ଦେଖନ୍ତୁ, ମୁଁ ପ୍ରଥମେ କହିବାକୁ ଚାହେଁ ଯେ ଆଜି ବିଜେଡ଼ି ପକ୍ଷରୁ ପ୍ରଦୀପ ମାଝୀ ପ୍ରେସମିଟ୍ କରିଛନ୍ତି। ସେ ଆଜି ଆଦିବାସୀଙ୍କ ପାଇଁ ଏ କଥାକୁ ଉପସ୍ଥାପନ କରିଛନ୍ତି ଏବଂ ଗତ କିଛି ମାସ ତଳେ ଯିଏକି ମଧ୍ୟ ନବୀନ ବାବୁ ହେଉଛନ୍ତି ଆଦିବାସୀଙ୍କ ବିରୋଧୀ ଏବଂ ଆଦିବାସୀଙ୍କୁ ତଳିତଳାନ୍ତ କରିଛନ୍ତି, ଏ କଥା ଅଭିଯୋଗ କରୁଥିଲେ। ବର୍ତ୍ତମାନ ସେ ସେ ଦଳରେ ଅଛନ୍ତି ଏବଂ ପ୍ରଥମେ ସେ ଯେଉଁ କଥାଟାକୁ ଉଠାଉଥିଲେ, ଯେଉଁ ଦୋଷୀ କରୁଥିଲେ ରାଜ୍ୟ ସରକାରଙ୍କୁ, ନବୀନ ବାବୁଙ୍କୁ, ଆଜି ସେ କଥାଟାକୁ ଦୋହରାନ୍ତୁ ଏବଂ ତାର ସମାଧାନ ହେଇଗଲା କି, ସେ ପ୍ରଶ୍ନର ଉତ୍ତର ରଖନ୍ତୁ। ଦ୍ୱିତୀୟ କଥା ହେଉଛି, ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ମୋଦି ଆସିବା ପରେ ସରକାରକୁ ଯଦି ଅଧିକରୁ ଅଧିକ କେ ଆଦିବାସୀମାନଙ୍କୁ ଅଗ୍ରାଧିକାର ଦେବା, ଆଦିବାସୀ ଅଞ୍ଚଳର ବିକାଶ କରିବା ଏବଂ ଆଦିବାସୀମାନଙ୍କୁ ଉତ୍ଥାନ ଦିଗରେ କାର୍ଯ୍ୟ କରିବା, ସେ ହେଉଛନ୍ତି ମୋଦି ସରକାର। ଆଜି ଯଦି ଆମେ ଓଡ଼ିଶା କଣ୍ଟେଷ୍ଟରେ ଦେଖିବା, ଆଜି ଭାରତବର୍ଷର ସ୍ୱାଧୀନତା ଭିତରେ ମଧ୍ୟ କେହି ଆଦିବାସୀଙ୍କୁ ଉପରକୁ ଉଠାଇ ନଥିଲେ, ଯିଏକି ପ୍ରଧାନମନ୍ତ୍ରୀ ମୋଦି ଆଜି ରାଷ୍ଟ୍ରପତି ଭାବରେ ଜଣେ ଆଦିବାସୀ ମହିଳାଙ୍କୁ, ଓଡ଼ିଶାର ଝିଅକୁ ଆଜି ରାଷ୍ଟ୍ରପତି କରିଛନ୍ତି। ସେ ହେଉଛନ୍ତି ଆଦିବାସୀଙ୍କର ଯେଉଁ ମାନେ ପ୍ରତି କର୍ତ୍ତବ୍ୟ। ଏବଂ ଅନ୍ୟ ପକ୍ଷରେ ମଧ୍ୟ ସାନ୍ତାଳୀ ଭାଷାଠୁ ଆରମ୍ଭ କରିକି ଆଦିବାସୀ ଭାଷା ସମସ୍ତକୁ ମଧ୍ୟ ବିଜେପି ସମୟରେ ହିଁ ବହୁତ ଅଗ୍ରାଧିକାର ଦିଆହେଇଛି ଏବଂ ତାକୁ ମାନ୍ୟତା ଦିଆଯାଇଛି ଏବଂ ଆଦିବାସୀ ଅଞ୍ଚଳର ବିକାଶ ପାଇଁ ମଧ୍ୟ ଅପର୍ଯ୍ୟାପ୍ତ ଅର୍ଥ କେନ୍ଦ୍ର ସରକାର ପ୍ରଦାନ କରୁଛନ୍ତି। ଆଜି ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯେଉଁ 169 କଥା କହୁଛନ୍ତି ଯେ ତାର ଗୋଟେ ପ୍ରକ୍ରିୟା ଅଛି, କେଉଁ ଜାତିକୁ, କେଉଁ ଜାତି ଆଦିବାସୀ ଅନ୍ତର୍ଭୁକ୍ତ, ସେ କଥାକୁ ଏଠି ଯେଉଁ ରାଜ୍ୟର ପ୍ରକ୍ରିୟା ଅଛି, ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ବିଧାନସଭା ତାକୁ ଠିକ୍ ଢଙ୍ଗରେ ଏବଂ ତାର ଆଞ୍ଚଳିକ ଅବସ୍ଥା କ'ଣ ଅଛି ଏବଂ କେଉଁ ଭିତ୍ତିରେ ଯେଉଁ ଜାତି ସଂରକ୍ଷଣ ବା ଆଦିବାସୀ ଦଳିତମାନଙ୍କୁ ଯେଉଁ ସଂରକ୍ଷଣ ଦିଆଯାଇଛି, ସେମାନେ ସେ ଅନ୍ତର୍ଭୁକ୍ତ କି ନାହିଁ, ତାର ତର୍ଜମା, ତାର ସମୀକ୍ଷା କରିବା ରାଜ୍ୟ ସରକାର ଯଦି ପ୍ରକ୍ରିୟା ଅନୁସାରେ ତାର ପୁରାପୁରି ଭାବରେ ମାନେ ସମ୍ପୂର୍ଣ୍ଣ ବିବରଣୀ ସହ ତାକୁ ପଠେଇବେ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟ ପ୍ରକ୍ରିୟା ଅଛି। ଇଏ କେନ୍ଦ୍ର ସରକାର ସେ ପ୍ରକ୍ରିୟା ଭିତରେ ଏ ସବୁ ପ୍ରକାର ସମାପନ ହେଲା ପରେ ଯାଇକି ହିଁ ତାକୁ କେନ୍ଦ୍ର ସରକାର ବା ରାଷ୍ଟ୍ରପତି ମହୋଦୟ ତାକୁ ହିଁ ମୋହର ମାରନ୍ତି। ତେଣୁ ସେ ପ୍ରକ୍ରିୟା ପୁରା କରିବା ଆବଶ୍ୟକତା ଅଛି। ପ୍ରକ୍ରିୟା ପୁରା ନ କରିକିରି ଇଏ ଇଲେକ୍ସନ୍ ଆସିଲେ ଇଏ ଗୋଟେ ଦାବି, ଏମିତି ଅନେକ ଦାବି, ଅନେକ ଚିଠି ମଧ୍ୟ ନବୀନ ବାବୁ ଲେଖନ୍ତି, ଯେମିତି ହାଇକୋର୍ଟରେ ବି ଲେଖିଥିଲେ, ହାଇକୋର୍ଟ ବେଞ୍ଚ ପାଇଁ ଲେଖିନଥିଲେ କି? କିନ୍ତୁ ପ୍ରକ୍ରିୟାକୁ ଯାଇନଥିଲେ, କେଉଁଠି ହେବ ତାର ନିର୍ଦ୍ଧାରଣ କରିନଥିଲେ। ତେଣୁ ଇଏ ସେଇ ନବୀନ ବାବୁଙ୍କ ସରକାର ଏବଂ ନବୀନ ବାବୁ ସେଇ ମୁଖ୍ୟମନ୍ତ୍ରୀ। ତେଣୁ ଇଏ ପ୍ରକ୍ରିୟାକୁ ଯାଆନ୍ତିନି, କେବଳ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ପାଇଁ କେବଳ ଚିଠି ଲେଖନ୍ତି ଏବଂ ସେ ଚିଠିକୁ ଗଣମାଧ୍ୟମରେ ପ୍ରକାଶ କରନ୍ତି, ଅଭିଯୋଗ କରନ୍ତି, କେନ୍ଦ୍ର ଅବହେଳା ବୋଲି କୁହନ୍ତି।